ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଆଜି ରାଜା ସୁମନ ପଚାରୁଛନ୍ତି ଚୈତନ୍ୟଙ୍କୁ, ହେ ଗୁରୁଦେବ, ଏ କଳିଯୁଗର ରୀତି କେମିତି, ଯାହାକି ମୋତେ ଅଣନିଶ୍ୱାସୀ ଲାଗିଲାଣି। ଏଠି ସମସ୍ତେ କେହି ନା କେହି ଯାହାକୁ ଦେଖିଲେ ଯେମିତି ଲାଗୁଛି ସେ ମଣିଷ ଜନ୍ମ ପାଇଛି ସତ, ହେଲେ ତା ପାଖରେ ମଣିଷତ୍ୱ ହଜିଯାଇଛି। ସ୍ୱାର୍ଥରେ ଆଜି ସେ ବନ୍ଧା ହେଇଯାଇଛି। ଟିକେ ବିଳାସ ବ୍ୟସନରେ ରହିବା ପାଇଁ ସେ ଅନେକ ପ୍ରକାର କୁକର୍ମ କରିଚାଲିଛି। ଉଚିତ ମାର୍ଗକୁ ସେ ଖୋଜିବା ପାଇଁ ଚେଷ୍ଟା କରୁନି। ତେଣୁ ସେଥିପାଇଁ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ଲାଗୁଛି। ସତ୍ୟ, ତ୍ରେତା, ଦ୍ୱାପର, କଳି ଏ ଚାରି ଯୁଗରେ ତ ପ୍ରଭୁ ବିରାଜମାନ ହେଇଥାନ୍ତି। ଯେତେବେଳେ ଅଧର୍ମ ବଢ଼ି ବଢ଼ି ଚାଲେ, ସେତେବେଳେ ଅଧର୍ମକୁ ବିନାଶ କରିବା ପାଇଁ ପ୍ରଭୁ ଜନ୍ମ ନିଅନ୍ତି ଆଉ ଧର୍ମ ସଂସ୍ଥାପନ କରନ୍ତି। ହେଲେ କଳିଯୁଗରେ ତ ଏଠି ଯାହାକୁ ଦେଖିବେ ସେ ଯେମିତି ସ୍ୱାର୍ଥପର ପାଲଟି ଯାଇଛି, ଜଣେ ଅସୁର ପାଲଟି ଯାଇଛି। ତାହେଲେ ପ୍ରଭୁ ସେମାନଙ୍କୁ କ'ଣ ଉଦ୍ଧାର କରିବା ପାଇଁ ଆସିବେନି? ପ୍ରଭୁ କ'ଣ ଉଦ୍ଧାର କରିବେନି? ଚକା ଚକା ଆଖି ମେଲି ଯଦି ବସିଛନ୍ତି ଦାରୁଭୂତ ମୁରାରୀ ହେଇ, ତାହେଲେ ଭକ୍ତଙ୍କର ଦୁଃଖକୁ ଶୁଣୁନାହାନ୍ତି କାହିଁକି? ଆଜି ପଚାରୁଛନ୍ତି ସୁମନ, ହେ ଗୁରୁଦେବ, ଏ କଳିଯୁଗର ରୀତି ଦେଖି ମୋତେ ବହୁତ ଭୟ ଲାଗିଲାଣି। କେ କାହାକୁ ବଳେ ଛଳେ ଦନ୍ତି ଦଣ୍ଡ ମଣ୍ଡ, ପୁଣି ଦନ୍ତି ଦଣ୍ଡ ମଣ୍ଡ। କିଏ କାହାକୁ ନେଇଣ ଫିଙ୍ଗେ ନର୍କ କୁଣ୍ଡ, ପୁଣି ଫିଙ୍ଗେ ନର୍କ କୁଣ୍ଡ।
ଜୟ ଜୟ ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଜଗତର ନାଥ ପ୍ରଭୁ ଅନାଥର ନାଥ।
ଏହା ବିଚାରି ବ୍ୟାକୁଳ ମୋର ପଞ୍ଚମନ ଗୁରୁ, ମୋର ପଞ୍ଚମନ। ଏଥି ପ୍ରତିକାର ମୋତେ କୁହ ଚୈତନ୍ୟ, ମୋତେ କୁହ ଚୈତନ୍ୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗତର ନାଥ। ଜୟ ଜୟ ଜଗନ୍ନାଥ ଅନାଥର ନାଥ ପ୍ରଭୁ ଅନାଥର ନାଥ।
ତେଣୁ ଆଜି ରାଜା ସୁମନ କହୁଛନ୍ତି, ହେ ଗୁରୁଦେବ, ଏଠି ଧନ ପାଇବା ଆଶାରେ ଏ ଲୋକ ଦୌଡ଼ୁଛି, ଧାଉଁଛି ଧାଉଁଛି, କେଉଁଠି ଅଧିକରୁ ଅଧିକ ଅଧିକରୁ ଅଧିକ ଧନ ସମ୍ପତ୍ତି ମିଳିବ। ଆଉ ଧନ ସମ୍ପତ୍ତି ରୋଜଗାର କରୁ କରୁ ତାର କେତେବେଳେ ସମୟ ଗୁଡ଼ାକ ଅତିବାହିତ ହେଇଯାଏ। ଆଉ ଯେତେବେଳେ ସମୟ ତାର ଅତିବାହିତ ହେଇଯାଏ, ସେ ଧନ ସମ୍ପତ୍ତି ସବୁ ଠୁଳ କରେ, ତାପରେ ତାକୁ ରୋଗ ବ୍ୟାଧି ମାଡ଼ି ବସେ। ଯେତେବେଳେ ଶରୀରରେ ରୋଗ ବ୍ୟାଧି ମାଡ଼ି ବସିବ, ସେତେବେଳେ ଇଏ ଧନ ସମ୍ପତ୍ତି ସବୁ ତାକୁ ଯେମିତି ତୁଚ୍ଛ ଲାଗିବ। ତାପରେ ସେ ଯେତେ ଚେଷ୍ଟା କଲେ ସେ ବ୍ୟାଧିରୁ ଆଉ ମୁକୁଳି ପାରିବନି। ତେଣୁ ଏଇ ଯେଉଁ ଧନ ସମ୍ପତ୍ତି ଠୁଳ କଲା, ଦୌଡ଼ି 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 ଧନ ସମ୍ପତ୍ତି ଠୁଳ କଲା, ପୁଣି ସେ ବ୍ୟାଧି ପାଇଁ ସେ ଯେତେ ଧନ ସମ୍ପତ୍ତି ଥିଲା ସେ ବ୍ୟାଧି ପାଇଁ, ସେ ରୋଗ ପାଇଁ ଏ ଧନ ସମ୍ପତ୍ତି ଗୁଡ଼ିକ ଖର୍ଚ୍ଚ କରିଦେଲା। ଆଉ ତାପରେ ଭଲ ତ ହେଲାନି, ଆହୁରି ଧୀରେ ଧୀରେ ସେ ଔଷଧକୁ ଖାଇ ଧୀରେ ଧୀରେ ଶରୀରର ସମସ୍ତ ଅଙ୍ଗକୁ ସେ କ୍ଷତି ପହଞ୍ଚେଇଲା। ଧୀରେ ଧୀରେ ଶରୀର ତାର ଅପଙ୍ଗ ହେବାକୁ ଲାଗିଲା। ଆଉ ତାପରେ ଶେଷ ପରିଣାମ କେବଳ ତାର ମୃତ୍ୟୁ। ତାହେଲେ କୁହନ୍ତୁ ଗୁରୁଦେବ, ଯଦି ଆମେ ଧନକୁ ଶ୍ରେଷ୍ଠ ମାର୍ଗ ବୋଲି ବାଛିଥାଉ, ଏ କଳିଯୁଗର ଲୋକମାନେ ଧନକୁ ଶ୍ରେଷ୍ଠ ମାର୍ଗ ବୋଲି ବାଛନ୍ତି, ତାହେଲେ ସେ ଧନ ତାଙ୍କର କେଉଁ କାର୍ଯ୍ୟରେ ଆସେ? ଧନ ତାଙ୍କର କୌଣସି କାର୍ଯ୍ୟରେ ଆସିପାରେ ନା। ଯେତେ ଦୌଡ଼ି ଦୌଡ଼ି ଧନ ସଞ୍ଚିଥିବା, ସେ ଧନ କେଉଁଠି ଲାଗିବନି, ପୁଣି ସେଇ ଶରୀର ରୋଗ ବ୍ୟାଧିରେ ଆମର ଖର୍ଚ୍ଚ ହେଇଯିବ। ସେ ସମୟ ସେତେବେଳକୁ ଆଉ ନଥାଏ ଯେ ଆମେ ସଂସାରକୁ ଯେଉଁ କର୍ମ ପାଇଁ କରିବା ପାଇଁ ଆସିଛନ୍ତି ସେ ସବୁ ଚାଲି ଯାଇଥାଏ, ସେ ସମୟଟା ଚାଲି ଯାଇଥାଏ। ତେଣୁ ଏଠି ପୁଣି ଥରେ ତାକୁ ଏ ସମୟ ଚକ୍ରରେ ଘୂରିବାକୁ ପଡ଼େ, ଜୀବନ ମୃତ୍ୟୁର ଚକ୍ରରେ ତାକୁ ଘୂରିବାକୁ ପଡ଼େ। ପୁଣି ଜନ୍ମ ହୁଏ, ପୁଣି ମୃତ୍ୟୁ ଲଭେ, ପୁଣି ଜନ୍ମ ହୁଏ। ତେଣୁ ଏ ଆତ୍ମା ସବୁବେଳେ ଚାହେଁ ପରମାତ୍ମାଙ୍କ ସହିତ ମିଳନ ହେବା ପାଇଁ, ହେଲେ ସେ ମିଶି ପାରୁନି ଏଇଥିପାଇଁ ଯେ ତାକୁ ଜନ୍ମ ଚକ୍ରରେ କେବଳ ଘାଣ୍ଟି ହେବାକୁ ପଡ଼ୁଛି, ଜୀବନ ମୃତ୍ୟୁ ଚକ୍ରରେ ତାକୁ ଘାଣ୍ଟି ହେବାକୁ ପଡ଼ୁଛି। ତେଣୁ ସେଇଥିପାଇଁ ଏ ମଣିଷ ଦୁଃଖ ପାଉଛି, କଷ୍ଟ ପାଉଛି। ଏଥିରୁ କେମିତି ମୁକ୍ତ ହେବ ଏ ମଣିଷ ବୁଝିବ କେମିତି ଯେ ପ୍ରକୃତରେ ମୁଁ ଯେଉଁ ରାସ୍ତାକୁ ବାଛୁଛି ସେ ରାସ୍ତାଟା ମୋର ନୁହେଁ, ସେଟା ସଠିକ୍ ରାସ୍ତା ନୁହେଁ। ତେଣୁ ଆମର ମାର୍ଗ ହେଉଛି ଅଲଗା। ଏ ସଂସାରକୁ ଆମେ ଆସିଛନ୍ତି, ଆସିଛୁ ଏକା, ଯିବୁ ତୁ ଏକା, ଏକା ଏକା, ସବୁବେଳେ ପାଇଁ ଏକା। ଏଠି କେହି କାହାର ନୁହନ୍ତି, ଏଠି ନିଜର ବୋଲି କେହି ନାହାନ୍ତି, ଏ ଆତ୍ମାର ନିଜର ବୋଲି କେହି ନାହାନ୍ତି, ଜଣେ କେବଳ ନିଜର, ସେ ହେଉଛନ୍ତି ପରମାତ୍ମା। ଏ ଆତ୍ମା କେବଳ ଖୋଜୁଛି ପରମାତ୍ମାଙ୍କୁ। ପରମାତ୍ମାଙ୍କ ପାଖରୁ ଆସିଛି ଯେତେବେଳେ ସେ ପରମାତ୍ମାଙ୍କ ପାଖରେ ଲୀନ ହେବାକୁ ସବୁବେଳେ ତାର ଇଚ୍ଛା, ହେଲେ ସେ ଏମିତି ବନ୍ଧନରେ ପଡ଼ିଯାଇଛି ସେ ଆଉ ଯାଇପାରୁନି, ସେ ଆଉ ଯାଇପାରୁନି ପରମାତ୍ମାଙ୍କ ପାଖକୁ। ତେଣୁ ଏବେ କେମିତି ଏ ଲୋକମାନେ ବୁଝିବେ, କେମିତି ଲୋକମାନେ କ'ଣ କଲେ ପରମାତ୍ମାଙ୍କ ସହିତ ମିଶି ପାରିବେ, ସେ କଥା ମୋତେ ଭଲ ଭାବରେ ବୁଝେଇ ଦିଅନ୍ତୁ ଗୁରୁଦେବ। ତେଣୁ ଆଜି କହୁଛନ୍ତି ଚୈତନ୍ୟକୁ ରାଜା ସୁମନ ଯେ ହେ ଗୁରୁଦେବ, ଆମର ଦୁଇଟି ରାସ୍ତା, ଆମର ମାର୍ଗ ହେଉଛି ଦୁଇଟି। ଯାହା କହୁଥିଲି ପୂର୍ବରୁ ଯେ ଗୋଟିଏ ହେଲା ଧନ ସମ୍ପତ୍ତି ଠୁଳ ହେଇଥିବା ଗୋଟିଏ ମାର୍ଗ, ଧନ ସମ୍ପତ୍ତି, ପୁତ୍ର ନାତି, ବିଳାସ ବ୍ୟସନ, ଏସବୁର ଗୋଟେ ପଥ। ସେ ରାସ୍ତାରେ ଗଲେ ଆମେ ବିଳାସ ବ୍ୟସନରେ ରହିବା, ସୁଖରେ ରହିବା, ଶାନ୍ତିରେ ରହିବା, ସିଏ ଗୋଟିଏ ରାସ୍ତା ଅଛି। ଆଉ ଗୋଟିଏ ରାସ୍ତା ଅଛି କଣ୍ଟକିତ ପଥ, ଅଙ୍କା ବଙ୍କା ରାସ୍ତା, ଖାଲ ଖମା, ନଦୀ ନାଳ, ପାହାଡ଼ ପର୍ବତ, ଏସବୁକୁ ଡେଇଁ ଏସବୁକୁ କଷ୍ଟରେ ଗଲେ, ଦୁଃଖ କଲେ, ଯେଉଁଠି ଯନ୍ତ୍ରଣା ଅଛି, ଦୁଃଖ ଅଛି, କଷ୍ଟ ଅଛି, ସବୁଯାକ ସେଇ ରାସ୍ତାରେ ଅଛି। ତେଣୁ ସେଇ ରାସ୍ତାରେ ଗଲେ ଆଗରେ ଶେଷ ତାର ଠିକଣା ହେବ ବୈକୁଣ୍ଠ। ଆଉ ଏ ରାସ୍ତାରେ ଗଲେ, ଏ ଧନ ସମ୍ପତ୍ତି ବାଟେ ସେପଟେ ଯଦି ମଣିଷ ଯାଏ, ତାହେଲେ ତାର ଶେଷ ଠିକଣା ହେବ କେଉଁଠି ନା ଯମପୁର। ତେଣୁ ଦୁଇଟା ବାଟ, ଗୋଟିଏ ପଟରେ କଷ୍ଟରେ ଯିବା, ଆଉ ଗୋଟେ ପଟ ସହଜରେ ଯିବା। ଗୋଟିଏ ପଟରେ ବିଳାସ ବ୍ୟସନରେ ଚାଲିବା, ଆଉ ଗୋଟେ ପଟରେ ଦୁଃଖ କଷ୍ଟରେ ଦିନ ନେବା। ଆଉ ଗୋଟିଏ ଦୁଃଖ କଷ୍ଟରେ ଦିନ ନେଇ ନେଇ ଶେଷରେ ବୈକୁଣ୍ଠରେ ପହଞ୍ଚିବା, ଆଉ ଏ ରାସ୍ତାରେ ଗଲେ ଆମେ ସିଧା ଯମପୁରରେ ପହଞ୍ଚିବା। ଆତ୍ମା ସବୁବେଳେ ବିଳାସ ବ୍ୟସନରେ ରହିବା ପାଇଁ ଚାହେଁ। ତାକୁ ଏ ଯେଉଁ ପ୍ରକୃତି ଗଣମାନେ ତାକୁ ଯେଉଁ ବାନ୍ଧି ଦେଇଛନ୍ତି, ସେ କ'ଣ କରିବ ନା ସେ ସବୁବେଳେ ଖୁସି ଚାହେଁ, ବିନା ପରିଶ୍ରମରେ ସବୁକିଛି ହେଇଯାଉ ବୋଲି ସେ କଥା ଚାହେଁ। ତେଣୁ ସିଏ ସହଜ ଆଉ ସରଳ ମାର୍ଗଟାକୁ ସେ ସ୍ଥିର କରିଦିଏ। ତେଣୁ ସହଜ ସରଳ ମାର୍ଗରେ ସ୍ଥିର କରିସାରିବା ପରେ ତାର ଶେଷ ଠିକଣାଟା କେଉଁଠି ନା ଶେଷ ଠିକଣା ଯାଇକି ତାର ଯମପୁରେ। ଆଉ ଯମପୁରେ ପହଞ୍ଚିଲା ପରେ ସେଠି ତାର ନିଜର କେହି ନାହାନ୍ତି। ଏଠି ବୈକୁଣ୍ଠପୁରରେ ସିନା ତାର ଜଣେ ମାତ୍ର ନିଜର ଅଛନ୍ତି, ସେ ହେଉଛନ୍ତି ସ୍ୱୟଂ ନାରାୟଣ। ହେଲେ ଯମପୁରରେ ସେଠି କେହି ନିଜର ନାହାନ୍ତି। ସେଠି ନା ସଖା ଅଛନ୍ତି, ନା ସହୋଦର ଅଛନ୍ତି, ନା ଆଉ ଇଏ କା ଶରୀରରେ ଲୀନ ହେବାର ଗୋଟିଏ ମାଧ୍ୟମ ଅଛି, ନା ସେଠି ନିଜର ବୋଲି କେହି ଅଛନ୍ତି। ତେଣୁ ସେ ଜାଗାରେ କେହି ନିଜର ନାହାନ୍ତି। ତାହେଲେ ସେଠି ଯମପୁରରେ ଯେତେବେଳେ ଯାଇ ପହଞ୍ଚିଯିବା ସେତେବେଳେ କ'ଣ ହେବ ପଚାରୁଛନ୍ତି ରାଜା ସୁମନ। ସେଠାବରେ କେଉଁମାନେ ହୋଇବେଟି ସଖା, ଯେଉଁ ରୂପେ ପ୍ରତେ ଯିବି ସେହି ମାର୍ଗ ଦେଖା।
ଯେଉଁ ରୂପେ ପ୍ରତେ ଯିବି ସେଇ ମାର୍ଗ ଦେଖା, ଯେଉଁ ରୂପେ ପ୍ରତେ ଯିବି ସେଇ ମାର୍ଗ ଦେଖା।
ତେଣୁ ଦୁଇଟି ମାର୍ଗ, ଗୋଟିଏ ମାର୍ଗ ହେଲା ବୈକୁଣ୍ଠକୁ, ଗୋଟିଏ ମାର୍ଗ ହେଲା ଯମପୁରକୁ। ତେଣୁ ଏ ଜୀବ ସବୁବେଳେ ଚାହେଁ ନା ସୁଖ ଦରକାର, ବିନା ପରିଶ୍ରମରେ ଅଧିକ ଅଧିକ କିଛି ପାଉଥିବାର ଆଶା ତାର ଅତ୍ୟଧିକ ହେଇଥାଏ। ତେଣୁ ସେଇଥିପାଇଁ ସେ ସହଜ ଆଉ ସରଳ ବାଟଟାକୁ ଖୋଜେ। କେହି ଯଦି କହିଦିଏ ଏଇପଟରେ ଯାଅ, ଏଇପଟରେ ଭଲ ରାସ୍ତା ଅଛି, ଆଉ ଏଇପଟରେ ଗଲେ ଶୀଘ୍ର ଯାଇକି ପହଞ୍ଚିଯିବ, 2 କିଲୋମିଟର 3 କିଲୋମିଟର କମିଯିବ। ତେଣୁ ଆମେ କ'ଣ କରନ୍ତି ନା ତା କଥାରେ ପଡ଼ି ଆମେ ସେଇ ରାସ୍ତାକୁ ଆପଣେଇ ନିଅନ୍ତି। ଆଉ ସେଠି ଯାଇ ପହଞ୍ଚିଲା ପରେ ସେଠି କ'ଣ ହୁଏ ନା ସେଠି ଦେଖିଲା ବେଳକୁ ଗୋଟେ ନଈଟିଏ ପଡ଼ିଯାଏ। ଯେତେବେଳେ ଗୋଟେ ନଦୀଟିଏ ପଡ଼ିଯାଏ, ସେଠି ଚିନ୍ତା କରନ୍ତି ଯେ ନଦୀ ପାରିବାକୁ ପଡ଼ିବ। ସେଠି ଡଙ୍ଗାରେ ବସନ୍ତି। ସେଠି ନଦୀ ପାରିବାକୁ ହେଲେ ଆମକୁ 1 ଘଣ୍ଟା 2 ଘଣ୍ଟା ଲାଗେ। ତେଣୁ ନଦୀ ପାର ହେଇଯାଆନ୍ତି। ନଦୀ ପାର ହେଲା ପରେ ଆମେ ପୁଣି ଆଉ କିଛି ଦୂର ଗଲା ପରେ ଦେଖନ୍ତି ଗୋଟିଏ ଜଙ୍ଗଲ ରାସ୍ତା କି ସେ ବାଟରେ ଗଲେ କେତେ କଷ୍ଟ ଅଛି ଯେ ବନ୍ୟଜନ୍ତୁମାନଙ୍କର ପ୍ରାଦୁର୍ଭାବ। ତେଣୁ ସେତେବେଳେ ଆମେ ସହଜ ମାର୍ଗଟାକୁ ସିନା ଆପଣେଇଥାନ୍ତି, ହେଲେ କେତେ କଷ୍ଟ ସେଠି ଥାଏ ସେ କଥାକୁ ଆମେ ଜାଣିନଥାନ୍ତି। ଚୈତନ୍ୟକୁ କହୁଛନ୍ତି ଆଜି ରାଜା ସୁମନ ଯେ ଯେତେବେଳେ ଏ ମଣିଷ ଉଚିତ ମାର୍ଗକୁ ନ ଆପଣେଇ ଯେତେବେଳେ ବିଳାସ ବ୍ୟସନରେ ରହିବା ପାଇଁ ସବୁବେଳେ ଚାହେଁ, ସେତେବେଳେ ସେ କ'ଣ କରେ ନା ସୁଖ ତାକୁ ଦେଖାଯାଏ। ଯଦି ଜଣେ ଉଚିତ ରାସ୍ତା ତାକୁ ଦେଖାଉଥାଏ ଯେ ବାବା ସେ ବାଟରେ ଭୁଲ ରାସ୍ତା, ସେ ପଟରେ ଯାଅ ନା, ସେଠି ସୁଖ ମିଳିବ ସତ, ହେଲେ ସେ ସୁଖ କିଛି ବି ନୁହେଁ। ଯଦି ଜୀବନର ସବୁ ସୁଖ ପାଇବାକୁ ଇଚ୍ଛା କରୁଛ ତାହେଲେ ଏଇ ରାସ୍ତାରେ ଆସ। ହେଲେ ଆମେ ତା କଥାକୁ କାନରେ ଦେଇନଥାନ୍ତି, ଭଲ ରାସ୍ତାକୁ ଯିଏ ନେଉଥାଏ ସେଠିକି ଯାଇନଥାନ୍ତି, ଆମେ ସୁଖ ମାର୍ଗଟାକୁ ଆପଣେଇଥାନ୍ତି। ତେଣୁ ଆଜି ସୁମନ କହୁଛନ୍ତି, ହେ ଗୁରୁଦେବ, ତାହେଲେ ଆମକୁ କ'ଣ କରିବା ଦରକାର? ଯେତେବେଳେ ଇଏ ଅଜ୍ଞାନୀ ହେଇଯାଇଛି, ଏ ମଣିଷ ଅଜ୍ଞାନୀ ହେଇଯାଇଛି, ତା ପାଖରେ ଜ୍ଞାନ ନାହିଁ, କାହିଁକିନା ପ୍ରକୃତି ମାନେ ତାକୁ ଏମିତି ଭାବରେ ବାନ୍ଧି ଦେଇଛନ୍ତି, ସେ କୁଆଡ଼କୁ ବି ଯିବା ପାଇଁ ଚାହୁଁଥିଲେ, ସେ ଯଦି ପରମାତ୍ମାଙ୍କ ପାଖକୁ ଯିବା ପାଇଁ ଚାହୁଁଥାଏ ତାହେଲେ ତାକୁ ବାନ୍ଧି ଦେଇଛନ୍ତି। ତାହେଲେ ଏଥିରୁ ମୁକୁଳିବାକୁ ହେଲେ ଆମକୁ କ'ଣ କରିବା ଦରକାର? ଆମେ ଏ ନାନା ପୁରାଣମାନ ଶୁଣୁଛନ୍ତି, ଶସ୍ତ୍ର ଶାସ୍ତ୍ର ଏସବୁ ଅଧ୍ୟୟନ କରୁଛନ୍ତି, ତଥାପି କାହିଁକି ଏ କାନରେ ପଶୁଛି ସେ କାନରେ ବାହାରି ଯାଉଛି? ଯଦି ଆମେ ଶାସ୍ତ୍ରମାନଙ୍କୁ ପଢ଼ି ଯଦି ଆମେ ସବୁ ଜାଣିପାରନ୍ତେ, ଯଦି ମନେ ରଖିପାରନ୍ତେ ଆଉ ତାକୁ ନେଇକି କାର୍ଯ୍ୟ କରୁଥାନ୍ତେ, ହୁଏତ ଆମକୁ ବିପଦ ପଡ଼ୁନଥାନ୍ତା। ଆମେ ଏ କାନରେ ପଶେଇଲେ ପୁରାଣକୁ ଏ କାନରେ ପଶେଇଲେ ସେ କାନରେ ବାହାର କରିଦେଲେ। ତେଣୁ ସେଇଥିପାଇଁ ଯେଉଁମାନେ ଶାସ୍ତ୍ର ପୁରାଣକୁ ନିନ୍ଦା କରୁଛନ୍ତି, ଶାସ୍ତ୍ର ପୁରାଣକୁ ଗ୍ରହଣ କରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ କଷ୍ଟରେ ରହିଛନ୍ତି ଆଉ କଷ୍ଟରେ ରହିବେ। ଖାଲି ଏ ଜନ୍ମ ନୁହେଁ, ଜନ୍ମ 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 ପର୍ଯ୍ୟନ୍ତ ସେମାନେ କଷ୍ଟରେ ରହିବେ। ଆଉ କ'ଣ କହୁଛନ୍ତି? ସକଳ ଜନ୍ମରୁ ଅଟେ ନର ଜନ୍ମ ସାର, ସର୍ବଜୀବଙ୍କ ଉପରେ କରେ ଅଧିକାର।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ଆପଣା ଜୀବର ଆପେ ନ ଜାଣଇ ଗତି, ଅନେକ ପ୍ରକାରେ ପୁଣି କରଇ ଅନୀତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ସବୁଦିନେ ଜିଥିବା ପରାଏ ମଣଇ, ବଡ଼ିମାପଣ କରିଣ କାରେ ନ ଗଣଇ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ନାଥର ନାଥ।
ତେଣୁ ଆଜି କହୁଛନ୍ତି ଯେ ସକଳ ଜୀବଙ୍କ ଠାରୁ ଶ୍ରେଷ୍ଠ ଜୀବ ହେଉଛି ଏ ମଣିଷ। ଯେତେ ଜୀବମାନେ ଅଛନ୍ତି ସେମାନଙ୍କର ବୁଦ୍ଧି ଜ୍ଞାନ ବହୁତ କମ୍, ସେମାନେ କିଛି ଜାଣନ୍ତିନି, ଭଲ କ'ଣ ମନ୍ଦ କ'ଣ, ସୁଖ କ'ଣ ଦୁଃଖ କ'ଣ, ହସ କ'ଣ ଲୁହ କ'ଣ।
ଏସବୁ କଥା ସେମାନେ ଜାଣିନଥାନ୍ତି। କେବଳ ଗୋଟିଏ ଶ୍ରେଷ୍ଠ ଜୀବ ଏ ସଂସାରରେ ଅଛି, ସେ ହେଉଛି ମଣିଷ। ମଣିଷକୁ ଶ୍ରେଷ୍ଠ ଜୀବ କଲେ ପ୍ରଭୁ, ଆଉ ତାକୁ ଜ୍ଞାନ ଦେଲେ ଯେ ମଣିଷ, ତୁ ସଂସାରରେ ସମସ୍ତ ଜୀବମାନଙ୍କର ତୁ ହବୁ ରାଜା। ଏ ଯେତେ ଜୀବଜଗତ ଅଛନ୍ତି ସମସ୍ତଙ୍କ ଉପରେ ତୁ ହବୁ ରାଜା। ଆଉ ତୁ ଯେତେ ବଡ଼ ଜନ୍ତୁଟିଏ ହଉ, ଯେତେ ବଡ଼ ଜୀବଟିଏ ହଉ, ତୁ ତାକୁ ନିଜ ଅକ୍ତିଆରକୁ ଆଣିବୁ, ତାକୁ ବଶ କରିପାରିବୁ। ସବୁ ଜ୍ଞାନ ତତେ ଦେଇଛି, ତୋର କ'ଣ କ'ଣ ସବୁ କରିବା ଦରକାର। ଯେତେବେଳେ ମଣିଷ ଜନ୍ମଟେ ପାଇଛୁ ସେତେବେଳେ ତୋର ସବୁ କ'ଣ କରିବା ଦରକାର ସେ କଥାକୁ ଚିନ୍ତା କରିକି କର୍ମ କରିବୁ। ଆଜି ପୁରାଣ ଶାସ୍ତ୍ରକୁ ଦେଖି କାର୍ଯ୍ୟ କରିବୁ, ଯେଉଁଟା ସଠିକ୍। ଏ ମନ ଯେତେବେଳେ ତତେ କହିବ ଏଇଟା ସଠିକ୍ କାର୍ଯ୍ୟ, ଏଇ କାର୍ଯ୍ୟଟି କରିବା ଉଚିତ, ତେଣୁ ମନର କଥାକୁ ମାନି, ବିବେକର କଥାକୁ ମାନି, ବିବେକର କଥାକୁ ମାନି ସଦାସର୍ବଦା ବାଟ ଚାଲିବା ଦରକାର। ମନ ଆଉ ବିବେକ ସବୁବେଳେ ଝଗଡ଼ା ଲାଗୁଛନ୍ତି। ମନ କହୁଛି ଅବାଟକୁ ନେବା ପାଇଁ, କିନ୍ତୁ ବିବେକ ମନା କରୁଛି ନାହିଁ, ସେ ଅବାଟକୁ ଯାଅନା। ତେଣୁ ବିବେକର କଥାକୁ ସଦାସର୍ବଦା ମାନିବା ଦରକାର। ଏ ମଣିଷ କିନ୍ତୁ ତା କଲାନି। ଏ ମଣିଷ ସବୁବେଳେ ଅବାଟକୁ ଯିବା ପାଇଁ ଚେଷ୍ଟା କଲା। ଏ ମଣିଷ ସବୁବେଳେ ବିନା ପରିଶ୍ରମରେ ରୋଜଗାର କରିବା ପାଇଁ ଚେଷ୍ଟା କଲା। ହେଲେ ଧନ ସମ୍ପତ୍ତି ରୋଜଗାର କଲେ କ'ଣ ହେବ? ଟିକିଏ ପୂର୍ବରୁ କହୁଥିଲି, ଧନ ସମ୍ପତ୍ତି ରୋଜଗାର କଲେ କିଛି ଲାଭ ହେବନି। ଆମେ କଷ୍ଟ, କାହାକୁ ଦୁଃଖ ଦେଇ, କାହାକୁ କଷ୍ଟ ଦେଇ ଆମେ ଅନ୍ୟାୟ ଅର୍ଜିତରେ ଧନ ରୋଜଗାର କରିବା। ଧନ ରୋଜଗାର କଲା ପରେ ଧୀରେ ଧୀରେ ସେ ଧନ ଲାଳସା ଆମର ବଢ଼ି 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 ଚାଲିବ। ଆଉ ତାପରେ ଚିନ୍ତା କରିବା କେମିତି ଆଉ ଆହୁରି ଅଧିକରୁ ଆହୁରି ଅଧିକରୁ ଅଧିକ ଧନ ହଉ। ତେଣୁ ଆମ ପାଖରେ ମାତ୍ର ସ୍ୱଳ୍ପ ସମୟ, କେଉଁଠି 60 ବର୍ଷ, 70 ବର୍ଷ, 80 ବର୍ଷ ପର୍ଯ୍ୟନ୍ତ, କେଉଁମାନେ 90 ବର୍ଷ ପର୍ଯ୍ୟନ୍ତ ବଞ୍ଚୁଛନ୍ତି। ତେଣୁ ମାତ୍ର ସେତିକି ବର୍ଷ ସମୟ, ତାପରେ ଆମର ଏଠି ରହିବାର ନାହିଁ, ଆମକୁ ଯିବାର ଅଛି। ତେଣୁ ସେଇ 90 ବର୍ଷ, 80-90 ବର୍ଷ ପର୍ଯ୍ୟନ୍ତ ଆମେ ବଞ୍ଚିବା। ତା ଭିତରେ ଯେତେବେଳେ ଆମେ ରୋଜଗାର କରି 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 ଶେଷରେ ଆମର ବାର୍ଦ୍ଧକ୍ୟ ଆସିଯିବ, ସେତେବେଳେ ରୋଗ ବ୍ୟାଧି ବ୍ୟାପିଯିବ। ଆମେ ଟିକେ ଭଲରେ ଖାଇ ନଥିବା, ଭଲରେ ଟିକେ ପିନ୍ଧୁ ନଥିବା, କି କାହାକୁ ଦାନ ଧର୍ମ କରୁନଥିବା, ସେ ଧନକୁ କେବଳ ସଞ୍ଚୟ କରି ରଖିଥିବା। ତାପରେ ଧୀରେ ଧୀରେ ରୋଗ ଗ୍ରାସ କରିବ, ସେ ରୋଗରେ ଆମେ ମୃତ୍ୟୁବରଣ କରିବା। ସେଇ ଟଙ୍କା ଦେଇକି ଆମେ ରୋଗ ଭଲ କରିବା, ସେଇ ଟଙ୍କାରେ ଆମର ଶୁଦ୍ଧିକ୍ରିୟା ହେବ। ତେଣୁ ଏଠି ଏ ମଣିଷ ସବୁକିଛି ବୁଝି ମଧ୍ୟ ବୁଝିପାରେ ନା, ଏ ମଣିଷ ସବୁ ଜାଣି ମଧ୍ୟ ଜାଣିପାରେ ନା। ତେଣୁ ଆଜି ସୁମନ ଚୈତନ୍ୟକୁ ପଚାରୁଛନ୍ତି, ହେ ଗୁରୁଦେବ, ଯଦି ଏମିତି ଏ କଳିଯୁଗର ମଣିଷଙ୍କର ରୀତି, ତାହେଲେ ସେ ଉଦ୍ଧାର ହେବ କେମିତି? ଏ ପ୍ରକୃତି ଗଣଙ୍କ ପାଖରୁ ସେ ଯିବ କେମିତି? ତା ପାଖରୁ ଏ ପ୍ରକୃତି ଗଣ କେମିତି ଯିବେ? ଏ କଥା ବୁଝେଇ ମୋତେ କୁହନ୍ତୁ। ତେଣୁ ଯେ ରାଜା ସୁମନ ଚୈତନ୍ୟକୁ କହୁଛନ୍ତି, ହେ ଗୁରୁଦେବ, ତେଣୁ ଏ ମଣିଷ ସବୁ ବୁଝୁଛି, ହେଲେ ବୁଝିକି ଅବୁଝା ହେଇଯାଉଛି। ପୁରାଣ ଶାସ୍ତ୍ର ପଢ଼ୁଛି, ପଢ଼ିକି ମଧ୍ୟ ଏକାନରେ ସେକାନ ବାହାର କରିଦେଉଛି। ନାନା ଋଷିମୁନିଙ୍କ ଠାରୁ, ବ୍ରାହ୍ମଣ ଦେବତାମାନଙ୍କ ପାଖରୁ ଆଜି ନୀତି ଶିକ୍ଷା ଗ୍ରହଣ କରୁଛି, ତଥାପି ତାକୁ ଭୁଲି ଯାଉଛି। ତେଣୁ ଏଠି କ'ଣ ପାଇଁ ସେ ଭୁଲି ଯାଉଛି ଆଉ କ'ଣ ପାଇଁ ତାକୁ ଆପଣଉନି, ଏଇ କଥା ମୋତେ ଭଲ ଭାବରେ ବିସ୍ତାରିତ ଭାବରେ କହିଦିଅ। ଆଉ କ'ଣ କହୁଛନ୍ତି? ସାଧୁ ସନ୍ଥ ଚରଣରେ ନ କରେ ଭକତି, ବିଷ୍ଣୁ ପ୍ରୀତି ଅର୍ଥେ ପୁଣି ନାହିଁ ଧର୍ମ କୀର୍ତ୍ତି। ଏଣୁ କରି ମନେ ମନେ ଭାଳଇ ମମତି, କେମନ୍ତ ପ୍ରକାର କରି ଚଳିବି ଏ କ୍ଷିତି।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ଜୟ ଜୟ ଜଗନ୍ନାଥ ଅନାଥର ନାଥ।
ଗୋବିପ୍ରଠାରେ ଭକତି ନଥାଇ ଆବର, କେମନ୍ତେ ତରିବି ମୁଇଁ।
ଭବ ସାଗର।
କେମନ୍ତେ ତରିବି ମୁହିଁ ଏ ଭବ ସାଗର, କେମନ୍ତେ ଧରିବି ମୁହିଁ ଏ ଭବ ସାଗର।
ତେଣୁ ମଣିଷ ଭାବୁଛି ବୋଧେ ମୁଁ ଏଠି ସାରା ଜୀବନ ରହିବି, କିନ୍ତୁ ପ୍ରକୃତରେ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ଏଠି ଯିଏ ଆସିଛି ତାକୁ ଦିନେ ଯିବାକୁ ପଡ଼ିବ। ଦିନେ ସାଧୁ ସନ୍ଥଙ୍କର ଚରଣରେ ପଡ଼ିଲାନି, ଗୁରୁ ଗୁରୁଜନଙ୍କର କଥାକୁ ମାନିଲାନି, ବାପା ମା ଯିଏ ଜିଅନ୍ତା ଭଗବାନ ତାଙ୍କ କଥା ଶୁଣିଲାନି, ବୃଦ୍ଧ ସମୟରେ ତାଙ୍କୁ କଷ୍ଟ ଦେଲା, ଦୁଃଖ ଦେଲା, ଦୁଃଖୀ ଦରିଦ୍ରମାନଙ୍କୁ କଷ୍ଟ ଦେଲା, ଜୀବ ଜନ୍ତୁମାନଙ୍କୁ କଷ୍ଟ ଦେଲା। ତେଣୁ ଏମିତି ଭାବରେ ସଂସାରରେ ମଣିଷ ବଞ୍ଚିଲା। ନା ତା ପାଖରେ ଦୟା, ନା ତା ପାଖରେ କ୍ଷମା, ନା ତା ପାଖରେ ଶାନ୍ତି, ସବୁକିଛି ହରେଇ ଦେଲା। ସତ୍ୟ, ଶାନ୍ତି, ଦୟା, କ୍ଷମା ସବୁକିଛି ହରେଇ ଦେଲା ଏ ମଣିଷ। ଯେଉଁ ଭଗବାନ ତା ଯେଉଁ ମଣିଷ ରୂପୀ ଜୀବଟିଏ ସଂସାରକୁ ଛାଡ଼ିଥିଲେ, ରେ ମଣିଷ ତୁ ହେଉଛି ସବୁଠାରୁ ଶ୍ରେଷ୍ଠ ଜୀବ, ତୋ ପାଖରେ ଜ୍ଞାନ ପ୍ରବଳ ହେବ, ତୁ ଭଲ ମନ୍ଦ ବୁଝିପାରିବୁ। ତେଣୁ ଯେତେବେଳେ ପ୍ରଭୁ ଏକଥା କହିଛନ୍ତି ଯେ ତୁ ତୋତେ ଶ୍ରେଷ୍ଠ ଜ୍ଞାନୀ ବୋଲି କୁହାଗଲା, ତୋ ପାଖରେ ଦିବ୍ୟ ଜ୍ଞାନ ଅଛି, ତେଣୁ ତୁ ସଂସାରରେ ତୁ ସମସ୍ତଙ୍କ ଭଲ ମନ୍ଦ କଥା ବୁଝିବୁ। ହେଲେ ଇଏ ସଂସାରରେ ସିଏ କେବଳ ନିଜ କଥା ବୁଝିଲା। ଦିନେ ହେଲେ ଭଲ ମନ୍ଦ କଥା କାହା କଥା ବୁଝିବା ପାଇଁ ତା ପାଖରେ ସମୟ ନାହିଁ। ସେ କେବଳ ନିଜ କଥା ଚିନ୍ତା କଲା, ନିଜ ପରିବାର କଥା ଚିନ୍ତା କଲା। ଏମିତି ଭାବରେ ତାର ଦିନ ସରିଗଲା। ଆଉ ଯେତେବେଳେ ଦିନ ସରିଗଲା ସେତେବେଳେ ସେ ଚିନ୍ତା କରୁଛି ଏବେ ମୁଁ କ'ଣ କରିବି। ବଳ ଥିଲାବେଳେ ଭଜନ ସ୍ମରଣ, ନିର୍ବଳ ହେଲେ କି ଜ୍ଞାନ। ଯେତେବେଳେ ବଳ ଥିବ ସେତେବେଳେ ଆମେ ଧରାକୁ ସରା ମଣିବା। ଯେତେବେଳେ ନିର୍ବଳ ହେଇଯିବା, ଯେତେବେଳେ ଆମ ପାଖରେ ଶକ୍ତିହୀନ ହେଇଯିବା ଆମେ, ସେତେବେଳେ ଆମର କ'ଣ ହେବ? ସେତେବେଳେ କାହାକୁ ଡାକିବା, କିଏ ସାହା ହେବ, କିଏ ଭରସା ହେବ? ସେତେବେଳେ ଆଉ କେହି ନଥିବେ ପାଖରେ। ନା ଯାହାକୁ ଆମେ ନିଜର କରିଥିଲେ, ଯାହା ପାଇଁ ଆମେ ସମୟ ଦେଇଥିଲେ, ଯେଉଁ ପୁଅମାନେ ହୁଅନ୍ତୁ କି ବନ୍ଧୁବାନ୍ଧବ ହୁଅନ୍ତୁ, ଜ୍ଞାତି କୁଟୁମ୍ବ ହୁଅନ୍ତୁ, ପଡ଼ିଶା ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ନିଜ ସ୍ତ୍ରୀ ହଉ, ଆଙ୍କ ପାଇଁ ଆମେ ସମସ୍ତ ସବୁ ସମୟ ଦେଇ ଦେଇଥିଲେ। ହେଲେ ଶେଷ ସମୟରେ କିଏ ଆମର ନିଜର ହେବ? ଯେତେବେଳେ ଆମର କେବଳ ଝାଡ଼ା ପରିସ୍ରା ହେଉଥିବ, ଆମ ପାଖକୁ ଆସି ଦୁର୍ଗନ୍ଧ ଲାଗୁଥିବ, ଦୁର୍ଗନ୍ଧ ହେଉଥିବ, ସେତେବେଳେ ଆମ ପାଖକୁ ଆସିବା ପାଇଁ ଲୋକମାନେ ଭୟ ଡରୁଥିବେ ଯେ କିଏ ସେ ଦୁର୍ଗନ୍ଧକୁ ଯିବ। ତେଣୁ ସେତେବେଳେ କେହି ବି ନିଜର ହେବେନି, ସେତେବେଳେ କେହି ବି ନିଜର ହେବେନି। ଡାକୁଥିବା ପୁଅକୁ ଡାକୁଥିବା, ଆରେ ତୋ ପାଇଁ ମୁଁ ଏତେ ସବୁ କରିଛି, ତୁ ମୋ ପାଖକୁ ଆ। ପୁଅ କହିବ ନାଇଁ ମୋର ଚାକିରି କଥା, ମୁଁ ଯାଇପାରିବିନି। ତେଣୁ ଝିଅକୁ ଯଦି କହିବେ, ଝିଅ କହିବ ନାଇଁ ମୋ ଶାଶୁଘର ଭଲ, ମୁଁ ଆଉ ଏଠିକି ଆସିବିନି। ତେଣୁ ଏଠି କେହି କାହାର ନୁହନ୍ତି, ଏଠି ସମସ୍ତେ ସ୍ୱାର୍ଥପର। ଏଠି କେବଳ ଏକମାତ୍ର ନିଜର, କେବଳ ନିଜର କର୍ମ, ନିଜର ପୁଣ୍ୟ ବଳ। ଆଉ କ'ଣ କହୁଛନ୍ତି ସୁମନ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ଆଜି ପାଇଁ ବାଣୀକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ,
ଗୋବିନ୍ଦ ବୋଲ ହରି ଗୋପାଳ ବୋଲ।